ଆମେ ରଥ ଭିଡ଼ିବାକୁ ଯାଉଛୁ। ଯିବା କେତେବେଳେ ରଥଯାତ୍ରା।
ତ ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଜି ରଥ ଦେଖି। ଆଉ ଛୁଆମାନେ ରଥ ଦେଖିନଥିଲେ ବହୁତ। ଏ ବର୍ଷ ବହୁତ ମନ ଦୁଃଖରେ ଅଛୁ, କୁଆଡ଼େ କିଛି ଯାଇନୁ, କୁଆଡ଼େ ଛୁଆମାନେ କୁଆଡ଼େ ବୁଲି ପାରୁନାହାନ୍ତି, ଅସୁବିଧା ବି ଅଛି ସେତିକି, ଆଉ କୁଆଡ଼େ ବି ଯାଇପାରୁନୁ, ପଇସା ପତ୍ର ଅସୁବିଧା। ଆଉ ଆଜି କିନ୍ତୁ ବହୁତ ମନ କରିଛି ଯିବେ ବୋଲି ରଥଯାତ୍ରା ଦେଖି। କେତେ ଖୁସି ଅଛନ୍ତି ଦେଖନ୍ତୁ, ଖୁସି ରଥ ଯାଇକି ଭିଡ଼ିବ ବୋଲି କେତେ ଖୁସି ଅଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା ସେଠି, ରଥଯାତ୍ରାରେ ଯାଇକି ପହଞ୍ଚି ଦେଖା କଥା ହେବା, କେମିତି କ'ଣ ରଥଯାତ୍ରା ଏଠି ଚାଲିଛି ଦେଖିବା। ଆମେ ତ କେବେ ଦେଖିନାହିଁ, ଆଉ ଏଇ ବର୍ଷ ପହିଲା ଫାଷ୍ଟ କି ଯାଉଛୁ। କେମିତି ରଥଯାତ୍ରା ଅଛି ଦେଖିବା, ବୁଲିକିରି ଆସିବା। ଆଉ କ'ଣ ସବୁ ଆଣିବ କିରେ? କ'ଣ ଖାଇବ? ହେ ଆଣ, ଧର ଏଠି।
ଏଇଠି ପଇସା ମୋବାଇଲରେ ପୁରେଇଛୁ, ଦବୁ ଏଇନକୁ।
ଏଇଠି ଦାଦା 10।
ଜରିରେ ମୁଁ ଖାଇବି।
ଜରିରେ ଦିଅ, ଛୁଆମାନେ ଖାଇ ଜାଣିବନି ଏମିତି।
ଜରିରେ ଖାଇବି।
ଆଜି ଜରିରେ ମଜା ଲାଗିବନି।
ହଁ।
ଜରିରେ କ'ଣ ମଜା ଲାଗିବ ଆଜି?
ସେଠି କହୁଛି ଦେଖୁନ, ଜରିରେ ଖାଇବି ବୋଲି।
ଏଇଟା ତ ତାର ସବୁ ବୁଦ୍ଧିଟା।
ଜରି।
ନେ।
ଜରି।
କ'ଣ?
ଏଇଟା ବୁଲା, ଏଇଠୁ ଧର, ଏଇଠୁ। ୟାକୁ ଗୋଟେ ଠୁଙ୍ଗାଟେ ଦିଅ।
10 10 ହେଲା, ଆଉ ଦେବି?
ହଁ, ଆକୁ ଗୋଟେ ଠୁଙ୍ଗାଟେ ଦିଅ। ଆଉ ଖାଇବ ନା କ'ଣ? ଆଉ ଖାଇବ ପରା।
ଆଉ ଦେବି?
ହଁ, ଖାଇବା ହଁ କରୁଛନ୍ତି ପିଲାମାନେ ଆଉ।
ଝିଅକୁ ଦେଇ ଦଉଛି ଏଇଟା।
ହଁ, କାହିଁ ତୁ ଖାଉନୁ?
ମୁଁ ରାଗ ବାଲା। ଭଲ ରାଗ। ଗାଡ଼ି ଗାଡ଼ି ବାଇକ୍ ଛାଡ଼।
ବୁଲୁଛ?
ଏଇଟା ସେ ଯୋଉ ଯାଉଛି ନେଲୋ।
କୋଉଟା?
ଏଇ ପିଲାଟା।
ହେଇଟା ତ ହେଇଠି ଆମ ଆଗ ସାମ୍ନାରେ ଯୋଉ ରଖୁଛି ଆଉ।
ହଁ ତ।
ଏଇ, କୁଆଡ଼େ ଯାଉଛ ଭାଇ? କୁଆଡ଼େ ଯାଉଛ କହ?
ମାଝିଆଣା ଖାଅ ମତେ ବା 10।
ରଥଯାତ୍ରା ଦେଖି ଯାଇଥିଲୁ ତ ଦେଖିକି ଆସିଲୁ। ଆସିକି ଛୁଆମାନେ ଏପଟେ ଖେଳୁଛନ୍ତି ଆର ଫ୍ୟାମିଲି ଘରେ। ଆଉ ମୁଁ ବସିଛି, ଏବେ ରୋଷେଇବାସ କରିବି। ଆଉ କ'ଣ କରିବା ଆଉ, ରଥ ତ ଦେଖିକି ଆସିଲୁ। ରଥଯାତ୍ରାର ଭିଡ଼ିଓ ସେୟାର କରିନି, କରିବି। ଆଉ ସମସ୍ତେ ଟିକେ ଦେଖିବେ ଭିଡ଼ିଓକୁ ମୋର, ଦେଖିବେ ଟିକେ। ମୁଁ ବି ସମସ୍ତଙ୍କ ଭିଡ଼ିଓକୁ ଦେଖିବି। ଯେଉଁମାନଙ୍କର ସବସ୍କ୍ରାଇବ୍ କରିଛି, ମୁଁ ତମର ଆପଣମାନଙ୍କର ଭିଡ଼ିଓ ଦେଖିବି, ମୋ ଭିଡ଼ିଓ ବି ସମସ୍ତେ ଦେଖିବେ। ତ ଆମେ ଦେଖିଲେ ସିନା ଆଗକୁ ବଢ଼ିବା, ନହେଲେ କେମିତି ବଢ଼ିପାରିବା? ସମସ୍ତଙ୍କ ଭିଡ଼ିଓ ସମସ୍ତେ ନ ଦେଖିଲେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, କିନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିହାତି ଭାବରେ ମାନେ ଧ୍ୟାନ ସହକାରେ ଦେଖନ୍ତୁ ଆଉ ଭୁଲ ଠିକ୍ଟା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତାପରେ ଦେଖିବା ଆଗକୁ କିଏ ଆଗକୁ ଯାଉଛି, କିଏ ପଛକୁ ଆସୁଛି, କେମିତି କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ତ ରାତି ଆସିକି 8:30 ହେଇଗଲାଣି। ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଛୁଆମାନେ ଖାଇକି ଶୋଇପଡ଼ିବେ। ରୋଷେଇବାସ ଆରମ୍ଭ କରିଦେବା, କରିସାରିଲେ କଥା ହେବା।